ଗୋଲ୍ଡେନ ବୟ ପ୍ରମୋଦ ଭଗତ ପାଇବେ ଖେଳରତ୍ନ ପୁରସ୍କାର। ଅର୍ଜୁନ ପୁରସ୍କାର ପାଇଁ 35, ଖେଳରତ୍ନ ପାଇଁ 11 ଖେଳାଳିଙ୍କ ନାଁ ସୁପାରିଶ। ଲିଷ୍ଟରେ ମିତାଲି ରାଜ, ପିଆର ଶ୍ରୀଜେଶ, ରବି ଡାହିଆ ସାମିଲ। ଚାନ୍ଦିପୁର ଡିଆରଡିଓ ମାମଲାରେ ଆସିଲା ନୂଆ ତଥ୍ୟ। ଓଡ଼ିଶା ପରେ ହନି ଟ୍ରାପ୍ର ରାଜସ୍ଥାନ ଲିଙ୍କ। ରହସ୍ୟମୟୀଙ୍କ ଜାଲରେ ପଡ଼ିଥିଲେ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀ। କ୍ରାଇମବ୍ରାଞ୍ଚ ଓ ଯୋଗାଯୋଗ କଲା ସିଆଇଡି। ମମିତାଙ୍କୁ ନ୍ୟାୟ ପାଇଁ ପୁରୀରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସ ଧସେଇ ପଶିଲେ ଆନ୍ଦୋଳନକାରୀ। ପୋଲିସକୁ ଅଣ୍ଡାମାଡ଼। ବାଲେଶ୍ୱର, ଝାରସୁଗୁଡ଼ା, ଜଗତସିଂହପୁର ସମେତ 8 ଜିଲ୍ଲାରେ ବିକ୍ଷୋଭ। ମମିତା ମେହର ହତ୍ୟାକାଣ୍ଡ ନେଇ ଥମୁନି ବିବାଦ। ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ପାଇଁ ପ୍ରତିବାଦ ଜାରି। ଓଡ଼ିଶା ଗସ୍ତରେ ଆସିବେ 3 ଜଣିଆ କେନ୍ଦ୍ରୀୟ ବିଜେପି ଟିମ୍। ସେପଟେ ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରିବେ ପିସିସି ପ୍ରଭାରୀ ଚେଲା କୁମାର। ନଭେମ୍ବରରୁ ୟୁଜି ପିଜି ପାଠପଢ଼ା। ପହିଲାରୁ ପ୍ରଥମ ବର୍ଷ ୟୁଜି ଓ 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି କ୍ଲାସରୁମ୍ ପାଠପଢ଼ା। ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପଢ଼ିବେ ପାଠ। ବିଶ୍ୱବିଦ୍ୟାଳୟ କଲେଜମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଏଣିକି ଦୁଇ ଦ୍ୱାର ଦେଇ ଜଗା ଦର୍ଶନ କରିବେ ପୁରୀବାସୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ପ୍ରବେଶ ସମୟରେ ଆଧାର କାର୍ଡ କିମ୍ବା ଭୋଟ ପରିଚୟ ପତ୍ର ବାଧ୍ୟତାମୂଳକ। ଚତୁର୍ଦ୍ଧାମୂର୍ତ୍ତିଙ୍କ ବନକଲାଗି ନୀତି ପାଇଁ ସ୍ୱତନ୍ତ୍ର ରୀତି। ପେଗାସସ୍ ଗୁଇନ୍ଦାଗିରି ମାମଲା, କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ତଦନ୍ତ ପାଇଁ ବିଶେଷଜ୍ଞଙ୍କ କମିଟି ଗଠନ କଲେ ସର୍ବୋଚ୍ଚ ଅଦାଲତ। 8 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ବି ଆର୍ଯ୍ୟନ ଖାନଙ୍କୁ ମିଳିଲାନି ବେଲ୍। ଜାମିନ ନେଇ ପୁଣି କାଲିକୁ ଘୁଞ୍ଚିଲା ଶୁଣାଣି। କାଲି ଅପରାହ୍ନ 2:30ରେ ପୁଣି ବମ୍ବେ ହାଇକୋର୍ଟରେ ହେବ ଶୁଣାଣି।